ସେଠି ଦିଟା ପକେଇଛି ବଡ଼ ବଡ଼। ଆମର ରାନ୍ଧିବା ଗୋଟେ। ଛୋଟିଆଟା କଣ ପଡ଼ିଗଲା। ଏଇଟା ଆମର ରଖି। ଅମୃତଭଣ୍ଡା ପରା ହେଲା, ଆମ ଝିଅ ଘରକୁ ଯିବ। ଆମ ଝିଅର ପୁଅ ହେଇଛି। ସେଟା ଥାଉ, ଆମର ରାନ୍ଧି। ଆମରି ଗଛରୁ ପରା ହେଲା ଏତକ।
ଏଇଠି ଖେଳେ।
ଜୟ ଜଗନ୍ନାଥ। ଆଜି ରୋଷେଇ ହେବ ଅମୃତଭଣ୍ଡା, ବୁଟ ଯାଇ, ଆଳୁ, କଖାରୁ, ବାଇଗଣ ପଡ଼ି ତରକାରୀ ହେବ।
ମା ଆଣିଥିଲା। ଏଇଠି ଏଇଠି ଖେଳେ ଠାକୁର ପାଖରେ। ଆଉ ନାହିଁ, ଜାନା।
ଗୁଡୁନି, ନେ ନେ ନେ, ମାକୁ ପାନ ଦେ। ମୁଁ ତାକୁ କହିଲେ ଆସିବ। ନେ, ଏଇ ନେ।
ହେଇ ନେ ବା।
ନେ ବଦମାସି। ବୋଉ ନେଲା, ଟିକେ ଦେଇଦବ ନାନାକୁ। ପାନ ଟିକେ ଖାଇ କଟାକଟି କରିବା। ଆଉ ମାକୁ ଦେଇଦେବୁ, ଅନି ମାକୁ ନେ, ପାନ ଦେଇଦେଇକି ଆସିବୁ ଗଲେ।
ମାକୁ ଦେଇଆ, ମାକୁ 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 ମା ମା।
ମସଲା ବାଟିବା।
ପଟରେ ସିନା ଯାଇଦିଅନ୍ତୁ, ଆଉ ପୁଣି ଅଖାଇ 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 ଯାଇଥିଲେ ଚା ଫା।
ଘର ଦ୍ୱାର ସବୁ କଣ ହେଇଛି।
ସେଇଠି ଖେଳେ।
ଆଉ ନାଇଁ ବା, ସେଇଠି ଖେଳ ତୁ, ସେଇଠି ଖେଳେ। ହୁଁ, ସେଇଠି ଗୋଟେ କପଡ଼ା ବୋଉ ପକେଇଥିଲା, ସେଇଠି ବସିକି ଖେଳୁ। ବାଇ ଆଣି ଓ ସେଠି ନେଇ କପଡ଼ା, ଓ ସେଇଠୁ ଆଣେ କପଡ଼ା ଆଣି ଓ ମା ଦବର।
ଆଉ ସାର୍ଟଟା ପିନ୍ଧେଇ ଦେଇଛି।
ଏଇଠି ବ, ଏଇଠି ବ, ସେଇଠି ବ, ସେଇଠି ଖେଳେ।
କୁକୁର।
ନା, ଇଏ କଣ ହେଇଛି?
ନେଲ୍ ପଲିସ।
ଦେଖିପାରୁଛି ନା କିଛି? ଦେଖ, ଖେଳେ ସେଇଠି, ସେଇଠି ଖେଳେ ଠାକୁର ପାଖରେ।
ଗୋଟେ ବାଇଗଣ ଥାଇ ବହୁତ ବାଇଗଣ ଅଧିକା ହେଇଛି। ହଁ, ମୋ ଫୋନ କାଲି ଆଇଥିଲା କୁଆଡ଼େ, ଏଇଠି ଠିଆ ହେଇକିନା କଣ ଫୋନ ତା ଅମୃତଭଣ୍ଡା ନା ପାକଡ଼ ହେଇଯାଇଛି। ତିନିଟା ପାରିଥିଲି, ଗୋଟେ ରଖିଥିଲି।
ଖାଲି ଛୁଆ।
ଦିଟା ଆମ
ମସଲା ବାଟିବା, ପରିବା କଟା ସରିଗଲା।
ଆଉ ଗୋଟା ଛୋକଟ।
ଗୁନୁ କହିଲୁ।
ଆଉ କିଛି ନେଲାନି, କହିଲା ଖାଲି ଲଗେଇବା ପାଇଁ କଣ ତା ଦିଅର ପଳେଇବ, ଆମ ଦିଅର ପଳେଇବ।
ଲିପୁଛି ଆମ ଝିଅ। ଗୁନୁ କହିଲୁ, କହ ହାଇ।
ଫୁଟଣ ପଇଲା।
ମସଲା ପଡ଼ିଲା। ହଳଦୀ ପଡ଼ିଲା। ଲଙ୍କାଗୁଣ୍ଡ, ମସଲା ପାଣି ଟିକେ ଦେଇଦେବା। ବୁଟ ଯାଇ ପକେଇଦେବା। କାଇଁ କାଞ୍ଚୁ କାହିଁକି? ବୋଉ କତିକି। ମସଲା ହେଇଗଲେ ପରିବା ପକେଇବା। ଟମାଟର ପଇଲା। ପରିବା ପକେଇଦେବା। ପରିବା ହେଇଯାଉ। ପରିବା ସନ୍ତୁଳା ହେଇଗଲା, ପାଣି ଦେଇଦେବା। ପାଣି ଦିଆ ହେଇଗଲା। ତରକାରୀ ମସଲା ଅଛି ବା। ତରକାରୀ ହେଇଗଲା। ତରକାରୀ ହେଲା ବୁଟ, ଆଳୁ, କଖାରୁ, ଅମୃତଭଣ୍ଡା, ବାଇଗଣ, ଟମାଟର।
ଠିଆ ହେଇଛି ଦେଇକିନି ଲୁଗାବାଲା।
କର୍ଣ୍ଣ ଲୁଗାବାଲା ଆଇଛି। ହଁ, ଲୁଗାବାଲା ଆଇଛି, ଡାକିଲେଣି କଣ?
ଲୁଗାବାଲା।
ଲୁଗାବାଲା ଆରମ୍ଭ ହେଲା। ମାଛ ତରକାରୀ, କରାନି ମାଛ ଝୋଳ, ସାଧା ତରକାରୀ।
ବୋଉ ଖାଉଛନ୍ତି ମାଛ ତରକାରୀ, ଇଏ ସାଧା ତରକାରୀ, ସେ କୋବି ତରକାରୀ। ବୋଉ, ଖାଇବା କେମିତି ହେଇଛି?
ଭଲ, ସେ ଭଲ ହେଇଛି।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର।